ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ନବମ ଶ୍ରେଣୀର ପ୍ରତ୍ୟେକ ଦିନ କ୍ଲାସ୍, ଯାହାକି ସନ୍ଧ୍ୟା 7ଟାରେ ତୁମର କ୍ଲାସ୍ କରାଯିବ ଏବଂ ଆଜି ତୁମର ଅଛି ହିଷ୍ଟ୍ରି ଚାପ୍ଟର। ତ ହିଷ୍ଟ୍ରି ଚାପ୍ଟରର ଆମେ ଆଜି ଫାଷ୍ଟ ବିଷୟ ପଢ଼ିବା ବା ପ୍ରଥମ ଅଧ୍ୟାୟ ରହିଅଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତା ଦେହରେ ଆମର ଚାରୋଟି ପାଠ ରହିଅଛି ବା ସବ୍ ବିଷୟ ରହିଅଛି। ସେଗୁଡ଼ିକ ହେଲା, ପ୍ରଥମ ପାଠଟି ଆମେ ତା'ର ଆଜି ପଢ଼ିବା। କ'ଣ ରହିଛି ନା ଏସିଆ ଓ ଆଫ୍ରିକାରେ ବା ଏସିଆ ଆଫ୍ରିକା ମହାଦେଶରେ ଉପନିବେଶବାଦ। ଉପନିବେଶବାଦ କହିଲେ ପିଲାମାନେ ତୁମେ କ'ଣ ବୁଝୁଛ ନା ଉପନିବେଶବାଦ କହିଲେ ନା ନିଜର ମାତୃଦେଶ ବା ତୁମେ ଯେଉଁ ଦେଶରେ ରହୁଥିବ, ସେ ଦେଶରୁ ଯାଇ ଅନ୍ୟ ଏକ ଦେଶରେ ତୁମର ବସତି ବା ତୁମର ବିଜନେସ୍। ତ ପ୍ରଥମେ ଜାଣିବା ଆମ ଉପନିବେଶବାଦ କ'ଣ। ଉପନିବେଶବାଦ କହିଲେ ଆମେ ସାଧାରଣତଃ ବୁଝିଯାଉ ଯେ ବିଦେଶସ୍ଥ ଆବାସ, ମାନେ ତୁମ ନିଜ ଦେଶ ଲାଭ ଅଭିମୁଖେ ବା ଲାଭ ପାଇଁ ତୁମ ନିଜ ମାତୃଦେଶର ଲାଭ ଅଭିମୁଖେ ଅନ୍ୟ ଏକ ଦେଶରେ ଯାଇକି ଆବାସ ସ୍ଥାପନ କରି ବା ସେଠି ବ୍ୟବସାୟ ଅଭିବୃଦ୍ଧି କରି ତୁମ ଦେଶକୁ ଆଣୁଥିବା ବା ତୁମ ଦେଶର ଲାଭ ପାଇଁ ହେଉଥିବା କାର୍ଯ୍ୟ କରିବାକୁ ଉପନିବେଶବାଦ ଆମେ କହିଥାଉ। ତ ଆସ ବିଷୟଟିକୁ ଆରମ୍ଭ କରିବା। ତ ବିଷୟ ଭିଡ଼ିଓଟି ଆରମ୍ଭ କରିବା ଆଗରୁ, ବିଷୟ ପଢ଼ିବା ଆଗରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ବା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପନିବେଶ ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟମାନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଏଇ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ବାଣିଜ୍ୟ ବ୍ୟବସାୟ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ରହିଥିଲା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା, ମାନେ 1600 ମସିହା ବା ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶବାଦ ସ୍ଥାପନ କରିଥିଲେ। ପିଲାମାନେ, ପ୍ରଥମେ କେବେ ହୋଇଥିଲା ନା ଷୋଡ଼ଶ ଶତାବ୍ଦୀରେ ହୋଇଥିଲା। ଆଉ କିଏ କରିଥିଲେ ନା ୟୁରୋପୀୟମାନେ ପ୍ରଥମେ ଉପନିବେଶବାଦ ସ୍ଥାପନ କରିଥିଲେ। ପୃଥିବୀର ବିଭିନ୍ନ ଅଞ୍ଚଳରେ ବା ନିଜ ଦେଶରେ ସେ ଉପନିବେଶମାନ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ଏସିଆ ଓ ଆଫ୍ରିକା ମହାଦେଶକୁ କ'ଣ ପାଇଁ ଆସିଥିଲେ ନା ପ୍ରଥମେ ମୁଖ୍ୟତଃ ସେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା ପାଇଁ ବା ବାଣିଜ୍ୟ ବ୍ୟବସାୟ ବିସ୍ତାର କରିବା ପାଇଁ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ଆରମ୍ଭ କରିଥିଲେ ବା ଉଦ୍ୟମ କରିଥିଲେ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଏ ଯେଉଁ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ରହିଅଛି, ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ଏବଂ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀରେ ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାରୁ ପୁନରୁତ୍ଥାନ ହୋଇଥିଲା। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ କ'ଣ କରିଥିଲେ ନା ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କରିଥିଲେ। ବିଜିତ ଅଞ୍ଚଳରେ ଉପନିବେଶବାଦ ସ୍ଥାପନ କଲେ।
ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏ ଯେଉଁ ଷୋଡ଼ଶ ଶତାବ୍ଦୀ, 1600ରୁ 1800ର ଶେଷ ଭାଗ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିଥିଲା। ତାପରେ ଯେଉଁ ଊନବିଂଶ ଶତାବ୍ଦୀ, ମାନେ 1900 ମସିହାରୁ ଯେଉଁ ନୂତନ ଉପନିବେଶବାଦ ସବୁ ସ୍ଥାପନ ହୋଇଥିଲା ବା ଆରମ୍ଭ ହୋଇଥିଲା, ତାକୁ କ'ଣ କୁହାଯାଇଥିଲା ନୂତନ ପର୍ଯ୍ୟାୟକୁ ନା ଔପନିବେଶିକ ବା ସାମ୍ରାଜ୍ୟବାଦ ବୋଲି କୁହାଯାଇଥିଲା। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ପ୍ରମୁଖ କାରଣ ହୋଇଥିଲା। ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ପାଇଁକି, 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହା କ'ଣ ହେଇଥିଲା? ଏ ଯେଉଁ ଔପନିବେଶିକବାଦ, ସାମ୍ରାଜ୍ୟବାଦ, ସେ କ'ଣ ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ପାଇଁକି ତାର ପ୍ରମୁଖ କାରଣ ଗୋଟିଏ ହୋଇଥିଲା। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ କ'ଣ? ସବୁ କାରଣ ରହିଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ସ୍ଥାପନର। ଠିକ୍ ଅଛି, ଆମେ ପଢ଼ିବା, ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବା। ଗୋଟାଏ ହେଲା ଭୌଗୋଳିକ ଆବିଷ୍କାର। ସାଧାରଣତଃ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସମ୍ପାଦନ ବା ସନ୍ଧାନ ମିଳିଥିଲା। ଭୌଗୋଳିକ ଆବିଷ୍କାର କ'ଣ ନା, ଆବିଷ୍କାର କହିଲେ ପିଲାମାନେ କ'ଣ ବୁଝେ ନା, ଆଗରୁ ଥିଲା କିନ୍ତୁ କେହି ଜାଣିନଥିଲେ, ତାକୁ ପ୍ରଥମ ଥର କରି ଚିହ୍ନଟ କରାଯାଇଅଛି ବା ତାକୁ ଆମେ ଆବିଷ୍କାର ବୋଲି କହିପାରିବା। ତ ଭୌଗୋଳିକ ଆବିଷ୍କାରରେ କ'ଣ ଜଣାପଡ଼ିଥିଲା ନା, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଥିଲା। ଯେଉଁଥିରେ କ'ଣ ହେଲା ନା, ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କୃତ କରାଯାଇଥିଲା। ତ ସେ ଯେଉଁ ଭୌଗୋଳିକ ଆବିଷ୍କାର ଫଳରେ କ'ଣ ହୋଇଥିଲା ନା, ୟୁରୋପ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶକୁ ବିଭିନ୍ନ ଜଳପଥ ଯେଉଁ ରହିଅଛି, ସେଥିରେ ବହୁତ ରାସ୍ତା ଏବଂ ସ୍ଥଳପଥରେ ମଧ୍ୟ ରାସ୍ତା ତିଆରି କରାଯାଇଥିଲା। ଠିକ୍ ଅଛି। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କରିଥିଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କରିଥିଲା। ଠିକ୍ ଅଛି। ତୁମ ପାଇଁ କାମ ଗୋଟେ କ'ଣ ଏଠି ରହିଛି ନା, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଗୁଡ଼ିକର ସେମାନଙ୍କ ଆବିଷ୍କାରଙ୍କ ନାମ ଲେଖ ଏବଂ ତା ସହ ଗୋଟେ ତାଲିକା ପ୍ରସ୍ତୁତ କର। 2 ନମ୍ବର ଆସିବା, ଲାଭଜନକ ବ୍ୟବସାୟର ସୁବିଧା କ'ଣ ରହିଅଛି? ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ମସଲା, ଚାହା, କର୍ପାସ, ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର ଏବଂ ଇବୋନି କାଠ ମଧ୍ୟ ମୁଖ୍ୟ ଥିଲା। ତ ଯେଉଁ ଲାଭଜନକ ବ୍ୟବସାୟର ସୁବିଧା କ'ଣ ଥିଲା ନା, ଏସିଆ ମହାଦେଶରେ ବା ଭାରତ ଏବଂ ଅନ୍ୟାନ୍ୟ କେତୋଟି ଦେଶ ସବୁ ରହିଅଛି, ସେଠି ଅନେକ ମୂଲ୍ୟବାନ ଲାଭଦାୟକ ସାମଗ୍ରୀ ସବୁ ଉପଲବ୍ଧ ହେଉଥିଲା, ଯାହାଦ୍ୱାରା ବ୍ୟବସାୟୀମାନେ ବହୁତ ଲାଭ କରିପାରିବେ। ସେଗୁଡ଼ିକ କ'ଣ ରହିଥିଲା ପିଲାମାନେ ନା, ମସଲା, ଚାହା, କର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଓ ଇବୋନିର କାଠ। ଏସବୁ ମୁଖ୍ୟ ପ୍ରମୁଖ ସାମଗ୍ରୀ ସବୁ ରହିଥିଲା, ବିଭିନ୍ନ ପ୍ରକାର ଜିନିଷ ରହିଥିଲା। ଏହି ସାମଗ୍ରୀ ଗୁଡ଼ିକର ଏସିଆର ବିଭିନ୍ନ ଅଞ୍ଚଳରେ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କରୁଥିଲେ। ସେହିପରି ଆଫ୍ରିକାରେ ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରୁଥିଲା। ସେ ଯେଉଁ ସାମଗ୍ରୀ ସବୁ ରହିଥିଲା, କ'ଣ କରୁଥିଲା ନା, ଏସିଆର ବିଭିନ୍ନ ଅଞ୍ଚଳରୁ ୟୁରୋପୀୟମାନେ ସଂଗ୍ରହ କରି ବ୍ୟବସାୟୀମାନେ ସେମାନଙ୍କ ଦେଶରେ ନେଇକି ବିକ୍ରୟ କରି ପ୍ରଚୁର ଲାଭ କରୁଥିଲେ। ସେମାନେ କ'ଣ କରୁଥିଲେ ନା, ଆମ ଦେଶରୁ ଜିନିଷ ସବୁ ନେଇ ସେମାନଙ୍କ ଦେଶରେ ବିକ୍ରି କରି ସେମାନେ ପ୍ରଚୁର ଲାଭ ପଇସା ଲାଭ କରୁଥିଲେ, ଯାହାଫଳରେ ତାଙ୍କର ଦେଶର ଆର୍ଥିକ ବ୍ୟବସ୍ଥା ମାନେ ସୁଦୃଢ଼ ହେଉଥିଲା ନା କ'ଣ ପିଲାମାନେ? ଭଲ ଭାବରେ ବୁଝିପାରୁଛ ତ? ସେହିପରି ଆଫ୍ରିକା ମହାଦେଶରେ କ'ଣ କରୁଥିଲେ ନା, ସୁନା, ହୀରା, ତମ୍ବା, ମୂଲ୍ୟବାନ କେତେକ କାଠ ଅଛି, ହାତୀ ଦାନ୍ତ, ରବର ଓ ୟୁରାନିୟମ ପ୍ରଭୃତି ଦ୍ରବ୍ୟ ନେଇ ୟୁରୋପୀୟ ବ୍ୟବସାୟୀଙ୍କୁ ବହୁତ ଲାଭବାନ ବା ଯଥେଷ୍ଟ ଲାଭବାନ କରିଥିଲା ବା ତାଙ୍କର ଆର୍ଥିକ ପରିସ୍ଥିତିକୁ ବହୁତ ସୁଦୃଢ଼ କରିଥିଲା। ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା। ଆଫ୍ରିକାରେ ଦାସ ବ୍ୟବସାୟ ଏକ ସବୁଠାରୁ ବେଶୀ ଲାଭଦାୟକ ଥିଲା। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ। ଦାସ କହିଲେ ପିଲାମାନେ କ'ଣ ନା ଗୋଟିଏ ଦେଶରୁ ମାନେ ବହୁତ କମ୍ ମୂଲ୍ୟରେ ଅନ୍ୟ ଦେଶରେ ଯାଇକି ମୂଲିଆ ଖଟିବା ବା କୁଲି ଟାଇପ୍ର ଖଟିବା। ଠିକ୍ ଅଛି। ତ ଆଫ୍ରିକାରେ ଦାସ ବ୍ୟବସାୟ ବହୁତ ଲାଭଦାୟକ ଦେଉଥିଲା। ୟୁରୋପୀୟମାନେ କ'ଣ କରୁଥିଲେ ନା ଆଫ୍ରିକୀୟମାନଙ୍କୁ ଦାସ ଭାବରେ ନେଇ ଆସୁଥିଲେ। ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକାଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରି ବହୁତ ଲାଭବାନ କରୁଥିଲେ। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ଇତ୍ୟାଦି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାର ଲାଭଜନକ ବ୍ୟବସାୟୀ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ସ୍ଥାପନ କରିଥିଲେ ଏବଂ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ଲାଗି ପଡ଼ିଥିଲେ। ତୁମେ ଜାଣିଛ କି ଦାସ ବା କ୍ରୀତଦାସ କାହାକୁ କୁହାଯାଉଥିଲା? ନା ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରିଦେଇ ବିଦେଶକୁ ଗୋଲାମୀ କରିବାକୁ ଯାଉଥିବା ବ୍ୟକ୍ତିକୁ କ୍ରୀତଦାସ ବୋଲି କୁହାଯାଉଥିଲା। ତାପରେ ଆସିଲା ପିଲାମାନେ ତୃତୀୟ ନମ୍ବରରେ କ'ଣ ନା ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ବୁଝିପାରୁଛ? ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା। 1800 ବା 1800 ମସିହା ବା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ଆଉ ବିଂଶ ଶତାବ୍ଦୀର ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନାମାନ ତିଆରି ହୋଇଥିଲା, ଯାହାଫଳରେ କ'ଣ ନା ଅଳ୍ପ ପରିଶ୍ରମ, ସମୟ ବିନିଯୋଗରେ ଦୈନନ୍ଦିନ ବ୍ୟବହାର ଦ୍ରବ୍ୟମାନ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ପରିବର୍ତ୍ତନ ଘଟିଲା। ପିଲାମାନେ, ଏଇ ଯେଉଁ ଆମର 1800 ଶତାବ୍ଦୀ, 1800 ମସିହାରୁ 2000 ମସିହା ମଧ୍ୟରେ କ'ଣ ହେଇଥିଲା ନା ବହୁତ ପ୍ରକାର ଯନ୍ତ୍ରପାତି ସବୁ ମାନେ ଉଦ୍ଭାବନ କରାଯାଇଥିଲା। ଯାହାଫଳରେ କ'ଣ ହେଲା ନା ଯନ୍ତ୍ରପାତି ଦ୍ୱାରା ଯେଉଁ କାମକୁ ମଣିଷମାନେ ଅଧିକ ସମୟ ଲଗାଉଥିଲେ ମନୁଷ୍ୟମାନେ, ସେ କାମକୁ ଯନ୍ତ୍ରପାତି କମ୍ ସମୟ ଏବଂ କମ୍ କ'ଣ ପରିଶ୍ରମରେ ବା କମ୍ ଶ୍ରମରେ ସେ କାର୍ଯ୍ୟଟିକୁ କରିଦେଲା। ଯାହାଫଳରେ କ'ଣ ହେଲା ନା ମନୁଷ୍ୟର ଜୀବନଯାପନରେ ବହୁତ ପରିବର୍ତ୍ତନ ଘଟାଇଲା। କ'ଣ ସେ ପରିବର୍ତ୍ତନ ଥିଲା ନା ଏହାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ଏହା ଇଂଲଣ୍ଡରେ ପ୍ରଥମେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକା ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଥିଲା। ସେ ସମୟରେ ଏସିଆ ଆଫ୍ରିକା ଶିଳ୍ପ ବିପ୍ଳବ, ସରି, ଶିଳ୍ପ ବିପ୍ଳବ ହୋଇନଥିଲା। ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣ କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ କେତେକ ଦ୍ରବ୍ୟ ଏକ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟମାନ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ଏସିଆ ଆଫ୍ରିକା ବଜାର ସୃଷ୍ଟି କରିବା ସହଜ ହୋଇଥିଲା। ପିଲାମାନେ, ଏଟାର କ'ଣ ରହିଲା ବୁଝ ଭଲ ଭାବରେ। ନା ଯେତେବେଳେ କ'ଣ ହେଲା ନା ଶିଳ୍ପ ବିପ୍ଳବ ହୋଇଥିଲା ବା ଯନ୍ତ୍ରପାତି ଆସିଯିବା ପରେ ମନୁଷ୍ୟ ଜୀବନରେ ବହୁତ ତାହା କ'ଣ ଆଫେକ୍ଟ କରିଥିଲା ବା କିଛି ପକେଇଥିଲା ତାଙ୍କର ଉପରେ। ଯେଉଁ ରହିଛି କ'ଣ ନା ସେ ଯେଉଁ ଉତ୍ପାଦିତ ଦ୍ରବ୍ୟ କମ୍ ସମୟରେ ଅଧିକ ଉତ୍ପାଦନ ହେଲା, କିନ୍ତୁ ମନୁଷ୍ୟର ଚାହିଦା ଠାରୁ ଅଧିକା ଯେଉଁ ଉତ୍ପାଦନ ହେଲା, ତ ସେଗୁଡ଼ାକ ସେମାନେ ୟୁଜ୍ କ'ଣ କରିବେ? ସେତେବେଳେ କ'ଣ ହେଇଥିଲା ନା ଏସିଆ ଆଫ୍ରିକାରେ ଏତେ ଯନ୍ତ୍ରପାତି ଡେଭଲପ୍ ହେଇନଥିଲା। ସେଠାରେ ମନୁଷ୍ୟର ଚାହିଦା ଅଧିକ ରହୁଥିଲା। ତ ସେମାନେ କ'ଣ କଲେ? ୟୁରୋପୀୟମାନେ ତାଙ୍କ ଦେଶର ଯେତିକି ଉତ୍ପାଦିତ ଦ୍ରବ୍ୟ ରଖି ଚାହିଦାରୁ ଅଧିକ ଉତ୍ପାଦିତ ଦ୍ରବ୍ୟ କ'ଣ କଲେ ନା ତାଙ୍କୁ ଏସିଆ ଆଫ୍ରିକାରେ ତାଙ୍କୁ ବଜାର ସୃଷ୍ଟି କରିବାକୁ ସୁବିଧା ହୋଇଥିଲା। ମାନେ ସେମାନେ ଆମ ଦେଶରେ ଆଣିକି ବିକ୍ରୟ କରିବା ପାଇଁକି ତାଙ୍କର ଜିନିଷକୁ ସେ ବହୁତ ବା ତାଙ୍କୁ ସହାୟ କରିଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ କେତେକ ଦ୍ରବ୍ୟ ଏକ ଦୁଇ ମାନେ ଅନ୍ୟ ଦେଶରେ ଉତ୍ପାଦିତ ହେଉନଥିଲା। ତ ସେଥିପାଇଁ କି ୟୁରୋପୀୟମାନଙ୍କୁ ସୁବିଧା ହୋଇଥିଲା କ'ଣ ନା ଚାହିଦା ଠାରୁ ଅଧିକ ଦ୍ରବ୍ୟର ବିକ୍ରୟ ପାଇଁ ସେ ଏସିଆ ଆଫ୍ରିକା ବଜାର ସୃଷ୍ଟି କରିବା ସହଜ ହୋଇଥିଲା ତାଙ୍କ ପ୍ରତି। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ପିଲାମାନେ, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ପରିବହନ ଓ ଯୋଗାଯୋଗର ଉନ୍ନତି ଏବଂ ଜାଣିବା ପ୍ରଥମ ବାଷ୍ପ ଚାଳିତ ଇଞ୍ଜିନ୍ କେଉଁଠି ଓ କେଉଁଠାରେ ତିଆରି ହୋଇଥିଲା, କିଏ ତାକୁ ତିଆରି କରିଥିଲେ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଯାହା ବି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ତ thank you so much.